Good morning, my dear students. କେମିତି ଅଛ ସମସ୍ତେ? ମୁଁ ଭାବୁଛି କି ସମସ୍ତେ ଭଲରେ ଥିବ ଆଉ ସୁସ୍ଥ ଥିବ। ତ ଏକ୍ଜାମ୍ ପରେ ଏଇଟା ହେଉଛି ତୁମର ପ୍ରଥମ କ୍ଲାସ୍, କାହିଁକିନା ତୁମମାନଙ୍କର ଏକ୍ଜାମ୍ ଚାଲିଥିଲା ଆଉ ତୁମର ଏକ୍ଜାମ୍ ପେପର୍ ବି ଚେକ୍ କରାହେଉଥିଲା। ତ ସେଥିପାଇଁ କିଛି ଦିନ ପାଇଁ କ୍ଲାସ୍ ବନ୍ଦ ଥିଲା। ତ ମୁଁ ତୁମମାନଙ୍କର ଏକ୍ଜାମ୍ ପେପର୍ ଦେଖି ସାରିଛି ଆଉ ଦେଖିକି ଗୋଟେ କଥା ବହୁତ ଖୁସି ଲାଗିଲା ଯେ ଗତ ଥର ଏକ୍ଜାମ୍ରେ ତୁମେ ଯେଉଁ ଯେଉଁ ଭୁଲ କରିଥିଲ କିଛି ପିଲାମାନେ, ତ ସେମାନଙ୍କୁ ମୁଁ ଯେଉଁ ସବୁ ବିଷୟରେ ଟିକେ ଧ୍ୟାନ ଦେବା ପାଇଁ କହିଥିଲି, ସେମାନେ ସେସବୁ କରେକ୍ସନ୍ କରିଛନ୍ତି ଏକ୍ଜାମ୍ରେ ଆଉ ବହୁତ ଭଲ ରେଜଲ୍ଟ ବି କରିଛନ୍ତି। କିନ୍ତୁ କିଛି ପିଲା ବି ସେମ୍ ମିଷ୍ଟେକ୍ ପୁଣି ଥରେ କରିଛନ୍ତି। ତ ସେମାନଙ୍କୁ ମୁଁ ଗୋଟେ କଥା କହିବି କି ତୁମେ ଯଦି ନିଜେ ସତର୍କ ନ ହେବ, ତାହେଲେ ରେଜଲ୍ଟ ତୁମର ହିଁ ଖରାପ ହେବ। ବୁଝିହେଲା? ବହୁତ ପିଲା ନିଜ ମନରୁ କିଛି ଲେଖିବା ପାଇଁ ଚେଷ୍ଟା କରିଛନ୍ତି ଆଉ ଲେଖିଛନ୍ତି ବି। ତ ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ କି ସେମାନେ ନିଜେ କିଛି ଲେଖିବା ପାଇଁ ଚେଷ୍ଟା କରିଛନ୍ତି। ତେଣୁ ସବୁବେଳେ ଚେଷ୍ଟା କର, ତୁମର ଯାହା ବି ପଢ଼ା ହେଉଛି, ଯାହା ବି କୋର୍ସରେ ଅଛି, ତୁମେ ନିଜେ ପଢ଼, ଭଲସେ ବୁଝ। ବୁଝି ନ ପାରିଲେ ବି ତୁମେ ଟିଚର୍ସମାନଙ୍କୁ ପଚାରି ପାରିବ। ତ ତାପରେ ତୁମେ ଆପେ ଆପେ ସେ କୋଶ୍ଚିନ୍ ଆନ୍ସର୍ କରିପାରିବ, କାହାକୁ ପଚାରିବା ଦରକାର ପଡ଼ିବନି। ବୁଝିହେଲା? ତେଣୁ ସବୁବେଳେ ଚେଷ୍ଟା କର ମନ ଦେଇକି ପାଠ ପଢ଼ିବା ପାଇଁ। ତାହେଲେ ଚାଲ, ଆଜିର ପଢ଼ା ଷ୍ଟାର୍ଟ କରିବା। ତାହେଲେ ଚାଲ, ଆଜି ଆମେ ତୁମ ସାହିତ୍ୟ ବହିର ଗୋଟେ ନୂଆ ବିଷୟ ପଢ଼ିବା। ହେଲେ ତା ଆଗରୁ ତୁମେ କହିଲ ଦେଖି, ଠକ କାହାକୁ କୁହନ୍ତି? ଠକ ହେଉଛନ୍ତି ସେଇମାନେ ଯେଉଁମାନେ କି ଅନ୍ୟକୁ ଠକାନ୍ତି, କିନ୍ତୁ ଏମିତି କରିବା ଦ୍ୱାରା ଭଗବାନ ସେମାନଙ୍କ ଉପରେ ଅସନ୍ତୁଷ୍ଟ ହୁଅନ୍ତି, ଯାହାଫଳରେ କି ସେମାନେ ଯେତେବେଳେ ଅନ୍ୟକୁ ଠକନ୍ତି, ଭଗବାନ ତାଙ୍କୁ ଠକି ଦିଅନ୍ତି। ଅର୍ଥାତ୍ ଯେ ଅନ୍ୟକୁ ଠକେ, ସେ ନିଜେ ମଧ୍ୟ ଠକାମିର ଶିକାର ହୁଏ। ବୁଝିପାରିଲ? ତାହେଲେ ଚାଲ, ଆଜି ଆମେ ତମ ସାହିତ୍ୟ ବହିର ଗୋଟେ ମଜାଦାର କାହାଣୀ ପଢ଼ିବା, ଯେଉଁ କାହାଣୀଟି ଦୁଇ ଠକଙ୍କ ଉପରେ ଆଧାରିତ। ତାହେଲେ ଏବେ ତୁମେ ତୁମ ବହିର 55 ନମ୍ବର ପୃଷ୍ଠାକୁ ଖୋଲ। ଦେଖିଲ, ବିଷୟଟିର ନାଁ ହେଉଛି ଦୁଇ ଠକ, ଯାହାକୁ ଲେଖିଛନ୍ତି ଲୋକନାଥ ମହାପାତ୍ର। ତାହେଲେ ଏବେ ଚାଲ ପୁରା କାହାଣୀଟିକୁ ଜାଣିବା। ଦେଖ, ଅନେକ ଦିନ ତଳର କଥା। ସେତେବେଳେ ଚାରିଆଡ଼େ ଘନ ଜଙ୍ଗଲରେ ଭର୍ତ୍ତି ହୋଇଥିଲା। ତେଣୁ ଠିକ୍ ସମୟରେ ବର୍ଷା ହେଉଥିଲା, କାହିଁକିନା ବର୍ଷା ହେବା ପାଇଁ ଗଛ, ଲତା, ବୃକ୍ଷ ଏମାନଙ୍କର ଆବଶ୍ୟକତା ବହୁତ। ଯେହେତୁ ବହୁତ ଜଙ୍ଗଲ ଥିଲା, ତାହେଲେ ଠିକ୍ ସମୟ, ସେଥିପାଇଁ ଠିକ୍ ସମୟରେ ବର୍ଷା ମଧ୍ୟ ହେଉଥିଲା। ଚାଷ ଜମିରୁ ବହୁତ ଶସ୍ୟ ଅମଳ ହେଉଥିଲା। ଗୋଟିଏ ଗାଁରୁ ଆଉ ଗୋଟିଏ ଗାଁକୁ ଲୋକମାନେ ଚାଲି ଚାଲି ଯାଉଥିଲେ କିମ୍ବା ବଳଦ ଟାଣୁଥିବା ଶଗଡ଼ ଗାଡ଼ିରେ ନିଜର ଜିନିଷପତ୍ର ବୋହି ନେଉଥିଲେ। କାହିଁକି? କାହିଁକିନା ସେତେବେଳେ ଗାଡ଼ିର ପ୍ରଚଳନ ହେଇନଥିଲା। ତ ସେଥିପାଇଁ ଲୋକମାନେ ଗୋଟିଏ ଗାଁରୁ ଆଉ ଗୋଟେ ଗାଁକୁ ଚାଲି ଚାଲିକି ଯାଉଥିଲେ କିମ୍ବା ଶଗଡ଼ ଗାଡ଼ିରେ ତାଙ୍କର ଜିନିଷପତ୍ର ଲଦିକି ନେଉଥିଲେ। ସମୟ ସମୟରେ ମଧ୍ୟ ପଣ୍ଡା ଗାଡ଼ିର ବ୍ୟବହାର ହେଉଥିଲା। ପଣ୍ଡା ଗାଡ଼ି କ'ଣ? ପଣ୍ଡା ଗାଡ଼ି ହେଉଛି ଏକ ପ୍ରକାର ଗାଡ଼ି ଯେଉଁଟାକି କି ମଇଁଷିମାନେ ଟାଣନ୍ତି। ଅର୍ଥାତ୍ ଅଣ୍ଡିରା ମଇଁଷି ଯେଉଁ ଗାଡ଼ିଟିକୁ ଟାଣନ୍ତି, ତାକୁ ପଣ୍ଡା ଗାଡ଼ି ବୋଲି କୁହାଯାଏ। ତ ବଳଦ ଗାଡ଼ି ଏବଂ ମଇଁଷି ଟାଣୁଥିବା ଗାଡ଼ିର ବ୍ୟବହାର ସେ ସମୟରେ ହେଉଥିଲା। ଆଜିକାଲି ଯେପରି ଚଉଡ଼ା ପିଚୁ ବା କଂକ୍ରିଟ ରାସ୍ତା ପ୍ରାୟ ପ୍ରତ୍ୟେକ ଗାଁକୁ ଲମ୍ବି ଯାଇଛି, ସେତେବେଳେ ତାହା ଦେଖିବାକୁ ନଥିଲା। କାହିଁକିନା ସେତେବେଳେ ଏଇ ଯେଉଁ କଂକ୍ରିଟ ରାସ୍ତା କିମ୍ବା ପିଚୁ ରାସ୍ତା ନଥିଲା, ବହୁତ ସରୁ ଅଣଓସାରିଆ ରାସ୍ତା, ମାଟି ରାସ୍ତା ସେ ସମୟରେ ଥିଲା। ଏପରିକି କେହି ପୁରୀ ଜଗନ୍ନାଥଙ୍କ ପାଖକୁ ଦର୍ଶନ କରିବାକୁ ଗଲେ ପାଦରେ ଚାଲି ଚାଲି ଯାଉଥିଲେ। ଗାଡ଼ି ମଟର କିମ୍ବା ରେଳଗାଡ଼ି ସେତେବେଳେ ଚାଲୁନଥିଲା। ତେଣୁ ଯେହେତୁ ଗାଡ଼ିର ସୁବିଧା ନଥିଲା, ତ ସେଥିପାଇଁ ଲୋକମାନେ ଚାଲି ଚାଲିକି ଯିବା ଆସିବା କରୁଥିଲେ। ଏମିତିକି ପୁରୀ ଜଗନ୍ନାଥ ମନ୍ଦିରକୁ ବି ଦର୍ଶନ କରିବାକୁ ଗଲେ ସେତେବେଳେ ବି ସେମାନେ ଚାଲି ଚାଲିକି ଯାଉଥିଲେ। ଆଉ ଦର୍ଶନ ସାରିକି ସେମାନେ କେତେବେଳେ କେତେବେଳେ କି ନିଜ ଗାଁକୁ ମଧ୍ୟ ଫେରି ପାରୁନଥିଲେ, କାହିଁକିନା ଚାଲି ଚାଲିକି ଯେତେବେଳେ ସେମାନେ ଯାଆନ୍ତି, ତ ବହୁତ ବାଟ ଚାଲିବାକୁ ପଡ଼େ ଆଉ ଥକି ଯାଆନ୍ତି। ତ ସେଥିପାଇଁ ଯେଉଁଦିନ ସେମାନେ ଦର୍ଶନ କରିବାକୁ ଯାଆନ୍ତି ପୁରୀ ମନ୍ଦିର, ସେଦିନ ସେମାନେ ଫେରି ବି ପାରିନଥାନ୍ତି। ତ କ'ଣ ହୁଏ ନା, ବାଟରେ କିଛି ସମୟ ସେମାନେ ଯେଉଁଠି ରାତି ହେଇଯାଏ, ସେ ସେଇ ସମୟରେ ସେଇ ଜାଗାରେ ରହିଯାଆନ୍ତି ଏବଂ ସକାଳକୁ ପୁଣି ଆସନ୍ତି। ଆଉ ସାଙ୍ଗରେ କିଛି ଖାଇବା ପାଇଁ ଚୁଡ଼ା, ଚାଉଳ, ଏମିତିକି ବହୁତ ଖାଦ୍ୟ ପଦାର୍ଥ ସାଙ୍ଗରେ ଧରିକି ଯାଇଥାନ୍ତି। ବୁଝିହେଲା? ବାଟରେ ଚୋର ଖଣ୍ଟମାନେ ତାଙ୍କଠାରୁ ଚୁଡ଼ା, ଚାଉଳ ବା ଅନ୍ୟାନ୍ୟ ଖାଦ୍ୟଦ୍ରବ୍ୟ ଛଡ଼ାଇ ନେଇ ବହୁତ ହଇରାଣ ହରକତ କରୁଥିଲେ। ତ ତାମାନେ ଜାଣିଥିବ, ରାତି ହେଲା ମାନେ ଚୋର ଖଣ୍ଟଙ୍କର ପ୍ରାଦୁର୍ଭାବ ବଢ଼ିଯାଏ। ତ ସେଥିପାଇଁ ଯେତେବେଳେ ଲୋକମାନେ ଚାଲି ଚାଲିକି ଯିବା ଆସିବା କରନ୍ତି, ତ ସେ ସମୟରେ ଯଦି ଫେରୁ ଫେରୁ ରାତି ହେଇଯାଉଥିଲା, ତ ସେଇ ସମୟରେ ଚୋର ଖଣ୍ଟଙ୍କ ହାବୁଡ଼ରେ ସେମାନେ ପଡ଼ନ୍ତି, ଯେଉଁଥିପାଇଁ କି ସେମାନେ ତାଙ୍କୁ ବହୁତ ହଇରାଣ ହରକତ କରନ୍ତି, ତାଙ୍କ ପାଖରୁ ସବୁ ଖାଦ୍ୟଦ୍ରବ୍ୟ ଛଡ଼େଇକି ନେଇଯାଆନ୍ତି। ଏମିତିକି କେତେକ ଲୋକଙ୍କୁ ଜୀବନରୁ ମାରି ବି ଦିଅନ୍ତି ସେମାନେ। ତ ସେଥିପାଇଁ ଲୋକମାନେ ବହୁତ ଭୟଭୀତ ହେଇକି ରହୁଥିଲେ, କାହିଁକିନା ଆଜିକାଲି ଯେମିତି ପୋଲିସ, ଥାନା, ଫାଣ୍ଡି ଏସବୁ ରହିଛି, ଆଗରୁ ସେସବୁ ନଥିଲା। ବୁଝିପାରିଲ? ଆଜିକାଲି ଶାନ୍ତି ଶୃଙ୍ଖଳା ରକ୍ଷା କରିବାକୁ ଯେପରିକି ବହୁତ ଥାନା ବା ଫାଣ୍ଡି ସ୍ଥାପିତ ହୋଇଛି, ସେତେବେଳେ ନଥିଲା। ଏମିତିକି ବିଜୁଳି ଆଲୁଅ କ'ଣ ସେ କଥା ମଧ୍ୟ ଲୋକେ ଜାଣିନଥିଲେ, କାହିଁକିନା ବିଜୁଳିର ପ୍ରଚଳନ ହେଇନଥିଲା। ଦିନ ଥାଉଁ ଥାଉଁ ନିଜର ରାତ୍ରି ଭୋଜନ ଶେଷ କରି ଘରେ ତାଟି କବାଟ ପକାଇକି ଶୋଇଯାଉଥିଲେ, ଆଉ କାରଣ ରାତି ହେଲେ ନିକଟରେ ଥିବା ଜଙ୍ଗଲରୁ ହିଂସ୍ର ଜନ୍ତୁମାନେ ଗାଁ ଦାଣ୍ଡରେ ନିର୍ଭୟରେ ବୁଲୁଥିଲେ। ଆଉ ଡିବିରି ଆଲୁଅ ବା ଲଣ୍ଠନ ଜାଳି ଘର ଭିତରେ କେହି କେହି ପୁରାଣ ପଢ଼ୁଥିଲେ। ଯେହେତୁ ବିଜୁଳି ଆଲୁଅର ପ୍ରଚଳନ ନଥିଲା ସେତେବେଳେ, ତ ସେଥିପାଇଁ ଲୋକମାନେ ଦିନ ଥାଉ ଥାଉ ରାତି ଖିଆ ସାରି ଦେଇକି ଶୋଇଯାଉଥିଲେ, କାହିଁକିନା ରାତି ହେଲା ମାନେ ବଣରୁ ହିଂସ୍ର ଜନ୍ତୁ ସବୁ ପଳେଇ ଆସୁଥିଲେ। ତ ସେଇ ଡରରେ ସେମାନେ ରାତ୍ରି ଆଗରୁ ସବୁ କବାଟ ଝରକା ବନ୍ଦ କରିକି ଶୋଇଯାଉଥିଲେ। ଆଉ ଯଦି ଘରେ କିଏ କାହାର କିଛି ରାତିରେ କାମ କରିବାର ଥିଲା, ତାହେଲେ ସେ ଡିବିରି ଆଲୁଅ କିମ୍ବା ଲଣ୍ଠନ ଏସବୁ ଜାଳିକି ତାଙ୍କର କାମ କରୁଥିଲେ, ବା କିଏ ବହି ପଢ଼ୁଥିଲା, କିଏ ପୁରାଣ ବହି ପଢ଼ୁଥିଲା, ଏସବୁ କରୁଥିଲେ। ବୁଝିହେଲା? ତାପରେ ଦେଖ, ଏ ସମାଜରେ ସବୁବେଳେ କିଛି ଭଲ ଲୋକ ଥାଆନ୍ତି ଆଉ କିଛି ମନ୍ଦ ଲୋକ ମଧ୍ୟ ଥାଆନ୍ତି। କିନ୍ତୁ ଆଜି ଆମେ ଦୁଇଟି ମନ୍ଦ ଲୋକଙ୍କ ବିଷୟରେ ଆଲୋଚନା କରିବା, କାହିଁକିନା ମୂଳରୁ ତୁମେ ଜାଣିଲ ଯେ ଆମେ ଠକ ବିଷୟରେ କଥା ହେଉଥିଲେ। ତ ଠକ ମାନେ ହିଁ ସେମାନେ ମନ୍ଦ ଲୋକ ବା ଖରାପ ଲୋକ। ତେଣୁ ଆଜି ଆମେ ସେଇ ଦୁଇ ଠକ ବିଷୟରେ ଆମେ ଜାଣିବା। ତାହେଲେ ଦେଖ, ସେଇ ସମୟରେ କମେଇ ଗାଁର ଗଦେଇ ନାୟକ ଆଉ ରଣପା ଗାଁର ସଦେଇ ନାୟକ ଦୁଇ ଜଣ ରହୁଥିଲେ। ସେମାନେ କ'ଣ କରୁଥିଲେ ନା, ଲୋକମାନଙ୍କୁ ଠକାଠକି କରିକି, ମନଭୁଲା କଥା କହିକି ସେମାନେ ରୋଜଗାର କରିକି ପେଟ ପୋଷୁଥିଲେ। ଆଉ ତ ସେଇ ଅଞ୍ଚଳରେ କ'ଣ ହେଇଛି ନା, ପ୍ରତ୍ୟେକ ରବିବାର ଦିନ ଗୋଟେ ସାପ୍ତାହିକ ହାଟ ବସେ। ଯେମିତିକି ଆମର ଏଠି ହାଟ ବସେ ଶୁକ୍ରବାର କିମ୍ବା ସୋମବାର, ତ ସେମିତି ସେ ସମୟରେ ସେଇ ଅଞ୍ଚଳରେ ରବିବାର ଦିନ ଗୋଟେ ସାପ୍ତାହିକ ହାଟ ବସେ। ତ ସେ ହାଟରେ କ'ଣ ହୁଏ ନା, ଲୋକମାନେ ନିଜ ନିଜର ଚାହିଦା ମୁତାବକ ଖାଦ୍ୟଦ୍ରବ୍ୟ ଆଣିବା ପାଇଁ ହାଟକୁ ଯାଆନ୍ତି। କିନ୍ତୁ ସେତେବେଳେ କିଣା ବିକା ପାଇଁ ଟଙ୍କା ପଇସାର ବ୍ୟବହାର ହେଉନଥିଲା। ଯାହାର ଚାଉଳ ଦରକାର ହେଉଥିଲା, ସେ ସେହି ପରିମାଣରେ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ନେଇକି ବଦଳ କରୁଥିଲା। ଅର୍ଥାତ୍ ଗୋଟିଏ ଖାଦ୍ୟ ଶସ୍ୟ ବଦଳରେ ସେ ଅନ୍ୟ ଖାଦ୍ୟଦ୍ରବ୍ୟ ବଦଳେଇକି ଆଣୁଥିଲା। ବୁଝିହେଲା? ତ ସେତେବେଳେ କ'ଣ ହେଉଥିଲା ନା, କିଣା ବିକା ପାଇଁ ପଇସାର ବ୍ୟବହାର ହେଉନଥିଲା। ଯାହାର ଯେଉଁ ଜିନିଷ ଦରକାର, ସେ ସେଇ ଜିନିଷ କିଣିବା ପାଇଁ ଅନ୍ୟ କିଛି ବଦଳ କରିକି ସେ ଜିନିଷ କିଣୁଥିଲା। ଯେମିତିକି ଧରାଯାଉ ମୋର ଚାଉଳ ଦରକାର, କିନ୍ତୁ ମୋ ପାଖରେ ଚାଉଳ ନାହିଁ, ଗହମ ଅଛି। ତ ମୁଁ ଗହମ କିଛି ନେଇକି ଯିବି ସେ ବଜାରକୁ, ଆଉ ସେଠି ଯଦି କେହି ଚାଉଳ ବିକ୍ରି କରିବାକୁ ଆଣିଥିବ ବା ବଦଳ କରିବାକୁ ଆଣିଥିବ, ତାହେଲେ ମୁଁ ମୋର ଗହମ ତାକୁ ଦେଇଦେବି ଏବଂ ତାର ଚାଉଳ ମୁଁ ନେଇ ଆସିବି। ଏଟାର ପରିମାଣ ସମାନ ହେବା ଦରକାର। ସେଥିପାଇଁ ମାପିବା ପାଇଁ ସେମାନେ ଗଉଣୀ ବ୍ୟବହାର କରନ୍ତି ବା ତାକୁ ତାମ୍ବି ବି କୁହାଯାଏ, ଯେଉଁଟାକି ବାଉଁଶ ପାତିଆରେ ତିଆରି ହେଇଥାଏ ଗୋଟେ ଟୋପି ପରିକା। ସେଇଥିରେ ସମାନ ପରିମାଣର ଜିନିଷ ନେଇକି ସେ ଅଦଳ ବଦଳ କରୁଥିଲେ। ବୁଝିହେଲା? ଅର୍ଥାତ୍ ଗୋଟିଏ ଖାଦ୍ୟ ଶସ୍ୟ ବଦଳରେ ସେ ଅନ୍ୟ ଖାଦ୍ୟଦ୍ରବ୍ୟ ବଦଳେଇକି ଆଣୁଥିଲେ। ତ ଆଜି ପାଇଁ ଏତିକି ଥାଉ, ବାକି ଯାହା ରହିଗଲା ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଠିକ୍ ଅଛି?